ଜନମ ଦେଇନି ସିନା ଦେଇଛି ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ।
ମଲା ମଲା, ଇଏ କଣ ଏଡ଼େ ଖୁସିରେ ଗୀତ ଗାଉଛି? ହୁଁ, ନା ନା, ମତେ ଗୋଟେ କିଛି କରିବାକୁ ପଡ଼ିବ। ମୋ ଦେହରେ ଜମା ଏଗୁଡ଼ା ଯାଉନି, ପୁରା କଣ୍ଟା ଭଳିଆ ଫୁଟି ଯାଉଛି। ଯାଏ। ହାଇଲେ ନୀତା ମା, ଆଜି କଣ ଭାରି ଖୁସି ଜଣା ପଡୁଛୁ? ନୀତା କଣ ଆଣିକି ଦେଇଛି କି? ଯାହା କହ, ସାବତ ଝିଅ ମାନେ ସାବତ ଝିଅ। ନିଜ ଝିଅ ପୁଅ ତ ଆଜିକାଲି ପଚାରୁନାହାନ୍ତି, ଆଉ ସାବତ ଝିଅ କଣ ପଚାରିବ ଲୋ? କଣ ଟିକେ ଖୁସିରେ କହିଦେଇଥିବ ବୋଲି ସେଇଆକୁ ଭାବି ଭାବି ଗୀତ ଗାଇ ନାଚୁଛୁ। ମଲା, ମୋ ପୁଅ ଝିଅ ତ ମତେ ଠିକ ସେ ପଚାରୁନାହାନ୍ତି, ଆଉ ତୋ ତ ସେ ସାବତ ଝିଅ, ସାବତ। ତାକୁ ତୁ ମନ୍ଦିର ରାସ୍ତାରୁ ପାଇଥିଲୁ ଲୋ, ଭୁଲି ଯାଉଛୁ କି? ତୋର ପିଲା ଛୁଆ ନାହିଁ ବୋଲି ସିନା ତାକୁ ଏତେ ପ୍ରେମ କରୁଛୁ, ହେଲେ ସିଏ କଣ ତୋତେ ନିଜ ମା ବୋଲି ଦେଖୁଛି?
ମେରେ ହମ ସଫର। ଆରେ ଆରେ, ଏ ମାଉସୀ କ'ଣ ମୋ ମାଆକୁ ଇଆଡ଼ୁ ସିଆଡ଼ୁ କଥା ସବୁ ଶିଖାଉଛନ୍ତି? ଆଙ୍କୁ ତ ପାନେ ଦବାକୁ ପଡ଼ିବ। ଆରେ ଭାଉଜ, ତମେ ଏମିତି କାହିଁ କହୁଛ? ମୋ ଝିଅ ଜମା ସେମିତି ନୁହଁ। ଆଜିକାଲିକା ପିଲାଙ୍କ ଭଳିଆ ସଂସ୍କାର ମୁଁ ତାକୁ ଦେଇନି, ମୁଁ ତାକୁ ମୋ ସଂସ୍କାର ଦେଇଛି। ଆଉ ଜାଣିଛ ଭାଉଜ, ଯଦି ମୋର ନିଜ ପିଲାଟେ ବି ଥାନ୍ତା, ବୋଧହୁଏ ମୋତେ ସେତିକି ଭଲ ପାଇନଥାନ୍ତା କି ସେତିକି ସ୍ନେହ ଆଦର କରିନଥାନ୍ତା ଯେତିକି ମୋ ନୀତା କରୁଛି। ସେ ମୋ ଜୀବନ। ମୋର ଟିକେ କ'ଣ ହେଇଗଲେ ନା ତା ଦେହରୁ ରକ୍ତ ଝରି ଯାଉଛି। ତମେ ବୁଝିପାରିବନି ମ, ତମ ପୁଅ ଝିଅଙ୍କ ଭଳିଆ କିଏ? ତମେ ତାଙ୍କୁ ସେମିତି ଶିକ୍ଷା ଦେଇଛ ବୋଲି ସେମାନେ ସେମିତି ହେଇଛନ୍ତି। ବାପା ମାଆଙ୍କୁ ସ୍ନେହ ଶ୍ରଦ୍ଧା କରିବା କଥା, ତାଙ୍କୁ ଭକ୍ତି କରିବା କଥା ଆଉ ଭଲ ପାଇବା କଥା, ଏଇଟା ମୋ ଝିଅ ବହୁତ ଭଲ ଭାବରେ ଜାଣିଛି। ଆଉ କ'ଣ କରୁଥିଲି ମୁଁ ଏଇଠି? ଏଇଠି ମୁଁ ବସିକି ପାନିଆ ସଫା କରୁଥିଲି। ମୋ ଝିଅ ସବୁବେଳେ ସବୁ କାମ କରିଦିଏ। ଆଜି ସେ ଟିକେ କଲେଜ ଯାଇଛି ତ ତାର ଲେଟ୍ ହେଇଯାଇଛି, ସେଇଥିପାଇଁ ମୁଁ ବସିକି ପାନିଆଟା ସଫା କରିଦେଉଛି। ସେ ଆସିଲେ ମିଶିକି ଆମେ ଖାଇବୁ।
ବୋପାଲୋ, ଏତେ ବିଶ୍ୱାସ! ହଉ, ମୋ କଥା ଯଦି ବିଶ୍ୱାସ ନ ହଉଛି, ଦେଖିବୁ ସିଏ ଖାଲି ଦେଖେଇ ହବାକୁ କାମ କରୁଛି ଲୋ। ଆଉ ଯୋଉ ଖାଇବା ପାଇଁ ତୁ ଅପେକ୍ଷା କରିନୁ, ଦେଖିବୁ କୁଆଡୁ ବୁଲି ବୁଲିକି ଆସିକି କହିବ ମୁଁ ଖାଇବିନି, ମୁଁ ବାହାରେ ଖାଇକି ହେଇଯାଇଛି। ସିଏ ଚିକେନ ମଟନ ଲୋ, chicken mutton pizza burger French fries ଖାଇବା ଛୁଆ। ସିଏ ତ ସେଇ ଭାତ ଖାଇବାକୁ ତ ଅନେକ ରହିଥିବ। ଆଉ ଦେଖ, ସେ ଆସୁ, ତତେ କଣ କହୁଛି ଦେଖିବୁ। ଆଉ ଶୁଣୁ, କୋଉ କ୍ଲାସ ଫ୍ଲାସ ଚାଲୁନି କଲେଜରେ। ମୋ ଝିଅ ପୁଅ ବି ସେଇଆ କରନ୍ତି, ଯାଇକି ଆ ସାଙ୍ଗେ ତା ସାଙ୍ଗେ ତା ସାଙ୍ଗେ ବୁଲନ୍ତି, ଫେସବୁକ୍ ଇନଷ୍ଟାଗ୍ରାମରେ ଫଟୋ ଆଉ ରିଲ୍ସ ଛାଡ଼ନ୍ତି। ଆଉ ତୋ ଝିଅର ବି ସେଇଆ ହେଇଥିବ ବା। ପାଠ ନା ସାଠ, କିଛି ଛୁଆ ଆଉ ପାଠ ପଢୁନାହାନ୍ତି। ତୁ ଦେଖ ତୋ ଝିଅ ଆଜି କଣ କହୁଛି, ତୋ ବାସିରେ ପଚାରିବନି ଲୋ ସେ, ଦେଖିବୁ ରହିଥା।
କାଇଁ ଏମିତି କହୁଛ? ଆଜିକାଲିକା ଛୁଆ ଯଦି କୋଉଠି ଟିକେ ମଜାମସ୍ତି କରିଦେଲେ କରନ୍ତୁ, ତାଙ୍କ ଖୁସି ପାଇଁ ସେ କରିବେନି ନା? ଆରେ, ଏଇଠି ତ ମୋ ଝିଅ ଆସିଲାଣି। ମାରେ, ଆସେ ଆସେ ଜଲ୍ଦି। ମୁଁ ଏଇଠି ପାନିଆ ସଫା କରୁଥିଲି ବା, ତୁ ଆସିଗଲୁଣି। ଯା ଜଲ୍ଦି ଧୋଇ ହେଇକି ପଳେଇ ଆସେ, ମୁଁ ଖାଇବା ବାଢ଼ୁଛି, ଆମେ ଖାଇବା। ହଁ ମାମା, ଶୁଣ, ମୁଁ ଖାଇବିନି। ଆରେ ମା, କ'ଣ ହେଲା? ତୁ ଖାଇବୁନୁ କ'ଣ ପାଇଁ? ତୁ କ'ଣ ଖାଇକି ଆଇଛୁ କି? ହଁ ମାମା, ମୁଁ ଖାଇକି ଆସିଛି। ଆକ୍ଚୁଆଲି କଲେଜରେ ସାଙ୍ଗମାନେ ମୋତେ ଡାକିଲେ ତ ମୁଁ ତାଙ୍କ ସହିତ ଟିକେ ପିଜା ହଟ୍ ପଳେଇଥିଲି। Pizza, chicken fries, French fries ଏସବୁ ଖାଇ ନେଇଛି। ଆଉ ମାମା, ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ଫଲୋ କରିଦେବ, ଆଉ ତମ ସାଙ୍ଗଙ୍କୁ ବି କହିଦେବ, ସେ ବି ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ଫଲୋ କରିଦେବେ, କାରଣ ଏଠି ମୋ ରିଲ୍ସ ଫଟୋ ଫଟୋ ସବୁ ଅଛି ନା। ଆଉ ଆଜି ଆକ୍ଚୁଆଲି କ୍ଲାସ୍ ହେଲାନି, ଏକ୍ସଟ୍ରା କ୍ଲାସ୍ ଥିଲା, ବଟ୍ ଆମେ କଲୁନି, ଆମେ ଚିଲ୍ ମାରିବା ପାଇଁ ବାହାରକୁ ପଳେଇଥିଲୁ। ଆଉ ହଁ ମାମା, ମୁଁ ସେଗୁଡ଼ା ଖାଇବିନି, ତମେ ଖାଇଦିଅ। ଆଉ ହଁ ଶୁଣ, ମୋ ପାଇଁ କେବେ ୱେଟ୍ କରିବନି, ତମେ ତମର ଖାଇଦେବ। ସବୁବେଳେ ଖାଲି ଝିଅ ଝିଅ ଝିଅ, ମୁଁ କ'ଣ ସବୁବେଳେ ତମ ପାଖରେ ଥିବି ନା କ'ଣ? ନିଜ କାମ ତ ନିଜେ କରିବା ଶିଖ। ଏକୁଟିଆ ଖାଇଦେଉନ, ଅପେକ୍ଷା କ'ଣ କରୁଛ?
ଦେଖିଲୁ ତ ଲୋ, ମୁଁ କଣ କହୁଥିଲି? ମୋ କଥା ସତ ହେଲା ନା ନାଇଁ? ଆଜିକାଲି ଛୁଆଙ୍କୁ ଭରସା ନାହିଁ ଲୋ। ସେ କଥା ତାକୁ ପଚାରିବ, ଦେଖୁନୁ ଏତିକି କହିକି ଗଲାଣି, ଆଗକୁ ଆଗକୁ ଆଉ କଣ କଣ କହୁଛି। ତୁ ଘରଟା ତ ଭାଙ୍ଗିଗଲା ଲୋ, ଆଉ କଣ କରିବୁ? ସବୁ ତ ଝିଅ ଗୋଟେ ଗୋଟେଇକି ଆଣିଥିଲୁ ଯେ ମଣିଷ କଲୁ, ହେଲେ ସିଏ ତତେ ପଚାରିବନି। ହଁ।
ମୋ ଝିଅ କ'ଣ ସତରେ ବଦଳିଗଲା? ନାଇଁ ନାଇଁ, ଏଇଟା ହେଇପାରିବନି, କିଛି ଗୋଟେ ଭୁଲ ଭାଲ ଅଛି ଏଥିରେ। ହଁ ମା ଶୁଣ, କ'ଣ ହେଲା? କାଇଁ ମା ମା ହଉଛ? ପ୍ଲିଜ୍ ୟାର, କହିଲି ନା ମୋ ପିଛା ଛାଡ଼ିଦିଅ। କ'ଣ ମାଉସୀ ଭାବୁଥିଲ ମୁଁ ଏମିତି କିଛି କହିବି ଆଉ ଏମିତି ବଦଳିଯିବି, ମୋ ମା ମନରେ ଏମିତି କଷ୍ଟ ଦେବି? ଶୁଣ ମାଉସୀ, ତମେ ଯେଉଁ ସବୁ କଥା ମୋ ମମିକୁ ଏଇଠି କହୁଥିଲ ମୁଁ ସବୁ ଶୁଣିଥିଲି। ତମେ ଯେଉଁ କହୁଛ ସବୁ ପୁଅ ଝିଅ ସମାନ, ସମସ୍ତେ ସମାନ ନୁହନ୍ତି। ଯାହାକୁ ଯେମିତି ସଂସ୍କାର ମିଳିଥିବ ସେ ସେମିତି ହେଇଥିବ। ଆଉ ତମେ କ'ଣ କହୁଛ ମୁଁ ସାବତ ମା, ମୁଁ ତାକୁ ସାବତ ଝିଅ? ସାବତ ୱାର୍ଡ଼ କୋଉଠୁ ଆସୁଛି? ସେ ମୋତେ ପାଆନ୍ତୁ କି ଜନ୍ମ କରନ୍ତୁ, ଜନ୍ମ କରିଦେବାଟା ବଡ଼ ନୁହେଁ। ଯେ ମାଆର ସ୍ନେହ ଦେଇକି ବଡ଼ କରିଛି ସେ ସବୁବେଳେ ମା, ଆଉ ତାକୁ ସମ୍ମାନ ଦେବା, ତା ଭଲ ମନ୍ଦ ବୁଝିବା, ସେଇଟା ଆମ କର୍ତ୍ତବ୍ୟ। ଆଉ ତମେ ମାଉସୀ ସେଇ ସଂସ୍କାର ତ ତମ ନିଜ ପିଲାକୁ ଦେଇପାରିଲନି, ପୁଣି ବେକାରିଆ ଫଳର ମଞ୍ଜି ଆଣିକି ଏଇ ଘରେ ପୋତନି। କାହିଁକି ନା ମୋ ମା ବହୁତ ଭୁଲି ଭାଲି, ସେ କାହା କଥାରେ ବି ଆସିଯିବ, କିନ୍ତୁ ତା ଝିଅ ବିଷୟରେ କହିଲେ ସେ କେବେ ବିଶ୍ୱାସ କରିବନି। ବୁଝିଲ? ଏ ଘର ଭଙ୍ଗା ଗୁଣ ଛାଡ଼ିକି ଭଲ ଗୁଣ ବାହାର କର, ତମ ପୁଅ ଝିଅ ବି ତମକୁ ପଚାରିବେ। ମୋତେ ଯାହା ଲାଗୁଛି ତମର ଏଇ ଗୁଣ ପାଇଁ ତମ ପୁଅ ଝିଅ ବୋଧେ ତମକୁ ପଚାରି ନାହାନ୍ତି। ତ ପ୍ଲିଜ୍ ନିଜକୁ ସୁଧାରିବାକୁ ଚେଷ୍ଟା କର। ହଁ, ଯା।
ମଲା ମଲା, ମୋର କଣ ଯାଉଛି? ତମେ ଭଲ ହୁଅ କି ଖରାପ ହୁଅ, ତମ ମା ଝିଅ ତମେ ତମର ରହିବ। ମୁଁ ଖାଲି ଯାହା ଭଲ ପାଇଁ କହୁଥିଲି ନା, ଆଉ ତମକୁ ଯଦି ଖରାପ ଲାଗୁଛି ମୁଁ କହିବିନି। ମୁଁ ମୋର ମୋ ଘରକୁ ଯାଏ, ମୋ କାମ ତ ମତେ ବଳେଇ ଯାଉଛି, ଆଉ ମୋର କିଏ ତମ କଥା ହଉଛି? ମୋ ପୁଅ ଝିଅ କାଇଁ ପଚାରିବେନି କିଲୋ? ମୋ ଝିଅ କାଲି 3 ଘଣ୍ଟା ସୂତା ଲୁଗା ମୋ ପାଇଁ ପଠେଇଛି, ଆଉ ମୋ ପୁଅ ତ ରସଗୋଲା, ଛେନା ପୋଡ଼, ଗୁପଚୁପୁ ସବୁ ଆଣିକି ମତେ ଦଉଛି।
ଆଉ ଦବନି କାହିଁକି? ମୁଁ ସେମିତି କହୁଥିଲି ଖାଲି, ମୁଁ ଦେଖୁଥିଲି ତମ ମା ଝିଅଙ୍କ ସମ୍ପର୍କଟା କେମିତିଆ, ଛିଡୁଛି ନା ଛିଡୁନି। ହେଲେ ତମର ତ ଭଲ ଗୁଣ୍ଠି ପଡିଛି ଲୋ, ଜମା ଛିଡୁନି। ଭଲ ଭଲ, ଏମିତି ଥାଅ। ମୁଁ ଯାଉଛି, ବାଏ ବାଏ।